ମୁଁ ଖବର ପାଇଥିଲି କି ବାଉଁଶୁଣି ବୀରମହାରାଜପୁର ଯେଉଁ ଓଭରବ୍ରିଜ୍ ତିଆରି ହେଉଛି, ସେଠି RKD construction ଠିକା ସଂସ୍ଥା କାମ କରୁଛନ୍ତି, ସେ ସେଫ୍ଟି ପ୍ରିକସନ୍ ଆଡ଼ପ୍ଟ କରୁନାହାନ୍ତି। ତ ସେ ରିଗାର୍ଡ଼ିଂ ମୁଁ ଆଜି ଆସିଥିଲି, ଏଠି ଇନକ୍ୱାରି କଲି, ମୁଁ ଦେଖିଲି, ୱାର୍କର୍ସମାନଙ୍କ ସହିତ ବି କଥା ହେଲି। ମୁଁ ଦେଖିଲି କିଛି ଲୋକ ଜ୍ୟାକେଟ୍ସ ଆଉ ହେଲମେଟ୍ ପିନ୍ଧିଛନ୍ତି, ବାକି ବହୁତ ଅଛନ୍ତି ଯେଉଁମାନେ କି ଯେମିତି ଆମର ସେଫ୍ଟି ନେଟ୍ ନାହିଁ ଏଠି କି ସୁଜ୍ ନାହିଁ, ତାଙ୍କର ହାତରେ ଗ୍ଲୋଭ୍ସ ନାହିଁ, ଏମିତି ବିଭିନ୍ନ ଜିନିଷ ଭାୟୋଲେସନ୍ କରୁଛନ୍ତି। ମୁଁ ଆଜି ଦେଖିକି ଯାଇଛି, ଏକର୍ଡ଼ିଂଲି ମୁଁ ତାଙ୍କୁ ନୋଟିସ୍ ଇସ୍ୟୁ କରିବି ଆଉ ଏକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ। ନାଇଁ, ସେମିତି କିଛି ନାହିଁ। ଉପରେ ଯଦି ଲେବର ଚଢ଼ୁଛନ୍ତି ହାଇଟ୍ରେ, ତ ନିଶ୍ଚିତ ଭାବରେ ସେଇଠି ସେଫ୍ଟି ନେଟ୍ ୟୁଜ୍ କରିବା ବାଧ୍ୟତାମୂଳକ। ତ ଏଇଟା ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଡ଼ଭାଇସ୍ କରିଛି ଆଉ ଏକର୍ଡ଼ିଂଲି ମୁଁ ଆକ୍ସନ୍ ନେବି। ମୁଁ ଏଠି ୱାର୍କର୍ସମାନଙ୍କୁ ପଚାରିଲି କି ସେମାନେ ସକାଳ 8ଟାରେ ଆସୁଛନ୍ତି, ପୁଣି 5ଟା ଯାଏ କାମ କରୁଛନ୍ତି, ଓଭର ଟାଇମ୍ରେ ବି ତାଙ୍କୁ ପେମେଣ୍ଟ ଦିଆହେଉଛି ବୋଲିକି ସେମାନେ କହୁଥିଲେ। ତା ବାଦରେ ମିନିମମ୍ ୱେଜେସ୍ ବି ମୁଁ ଏନସିଓର କରିଛି ଦେଉଛନ୍ତି ବୋଲି, ଆଉ ବିଭିନ୍ନ ଡକୁମେଣ୍ଟସ୍ ଅଛି ଯେଉଁଟାକି ମୋତେ ଠିକା ସଂସ୍ଥା ଏବେ ପ୍ରଡ୍ୟୁସ୍ କରିନାହାନ୍ତି। ମୁଁ ତାଙ୍କୁ ମାଗିଛି, ସେଇଟା ସେ ମୋତେ ସବମିଟ୍ କରିବେ। ତାପରେ ନିଶ୍ଚିତ ଭାବରେ ଆମେ ଲେବର ସେଫ୍ଟି ଆଉ ଲେବର ସୁରକ୍ଷା କିପରି ଭାବରେ ଆମେ ଏନସିଓର କରିବା, ମୁଁ ସେଇ ଉପରେ ତାଙ୍କୁ ଡାଇରେକ୍ସନ୍ ଦେଇଛି।